ଉପଭୋକ୍ତାଙ୍କୁ ଆଶ୍ୱସ୍ତି, କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲର ଅହେତୁକ ବୃଦ୍ଧିର ପ୍ରଭାବ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପଡ଼ିଥିଲା। ହଇରାଣ ହେଉଥିଲେ ଖାଉଟି। ପେଟ୍ରୋଲ ଏବଂ ଡିଜେଲର ଦର କମିବା ପରେ ରାଜଧାନୀରେ ନିତ୍ୟ ବ୍ୟବହୃତ ଜିନିଷର କ'ଣ ରହିଛି ଦରଦାମ, ଦେଖନ୍ତୁ ରିପୋର୍ଟ।
ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଦୀର୍ଘ ଦିନ ପରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପ୍ରତି 9 ଟଙ୍କା 50 ପଇସା ଓ ଡିଜେଲ ଲିଟର ପ୍ରତି 7 ଟଙ୍କା ହ୍ରାସ ପାଇଛି। ଗ୍ରାହକଙ୍କ ଉପରେ ପଡ଼ିଥିଲା ମହଙ୍ଗା ମାଡ଼। ଆଳୁ, ଖାଇବା ତେଲ, ଡାଲି, ଚିକେନ ଓ ପନିପରିବା ଦର ଥିଲା ଆକାଶ ଛୁଆଁ। ବଜାର ଦରରେ ଖାଉଟିଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ତାତିଥିଲା ବଜାରରେ। ଅଧିକ ଚିନ୍ତା ବଢ଼ାଇଥିଲା ଖାଇବା ତେଲର ଅହେତୁକ ଦର ବୃଦ୍ଧି। ଏବେ ଟିକେ ମିଳିଛି ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଦର କମ୍ ହେବା ପରେ ନିତ୍ୟ ବ୍ୟବହୃତ ସାମଗ୍ରୀର ଦର ଟିକେ କମିଛି। 20 ମେ 2022ରେ ସୋରିଷ ତେଲ ଲିଟର ପିଛା 180ରୁ 200 ଟଙ୍କାରେ ବିକ୍ରି ହେଉଥିଲା। ଡିଜେଲ ଦର ହ୍ରାସ ପାଇବା ପରେ ବର୍ତ୍ତମାନ 160ରୁ 190 ଟଙ୍କାରେ ବିକ୍ରି ହେଉଛି। ରିଫାଇନ୍ ତେଲ ଲିଟର ପିଛା ଆଗରୁ 160 ଟଙ୍କାରେ ବିକ୍ରି ହେଉଥିଲା, ଏବେ 130 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ସୋରିଷ ତେଲ 10ରୁ 20 ଟଙ୍କା ହ୍ରାସ ପାଇଥିବା ବେଳେ ରିଫାଇନ୍ ତେଲ ଦର 30 ଟଙ୍କା ହ୍ରାସ ପାଇଛି।
ପାଇକାରୀ ଦର ତ ନିଶ୍ଚିତ ଭାବେ ରେଟ୍ କିଛି ପରିମାଣରେ କମିଛି। ଆପଣଙ୍କର ଖାଇବା ତେଲରେ ଲିଟର ପିଛା ଟଙ୍କାରୁ 2 ଟଙ୍କା କମିଛି ଏବଂ ଆପଣଙ୍କର ଡାଲି ଜାତୀୟ ଜିନିଷରେ ପ୍ରାୟ କୁଇଣ୍ଟାଲ ପିଛା 200 ଟଙ୍କା କମିଛି। ଚିନିରେ ପ୍ରାୟ କୁଇଣ୍ଟାଲରେ 30 ଟଙ୍କା କମିଛି। ସୋରିଷ ତେଲରେ ପ୍ରାୟ 10 ଟଙ୍କା ଲିଟର ପିଛା କମିଛି। କିନ୍ତୁ ଆପଣଙ୍କର ଯେଉଁ ପାମୋଲିନ୍, ସନଫ୍ଲାୱାର ଅଏଲ୍ ତ କିଛି କମିନି, କିନ୍ତୁ ପାମୋଲିନରେ 2 ଟଙ୍କା ପର ଲିଟର କମିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି କମିବ।
ଆମିଷ ବଜାରରେ ମଧ୍ୟ ଦର କମିଛି। ଚିକେନ କିଲୋ ପ୍ରତି 280 ଟଙ୍କା ଥିବାବେଳେ ଭାକୁର ମାଛ କିଲୋ ପ୍ରତି 220 ଟଙ୍କା ଥିଲା। ବର୍ତ୍ତମାନ ଚିକେନ ଦର କିଲୋ ପ୍ରତି 250 ଟଙ୍କା ଓ ଭାକୁର ମାଛ କିଲୋ ପ୍ରତି 180 ଟଙ୍କା ରହିଛି। ଆଗକୁ ଆହୁରି ଦରଦାମ କମିବ ବୋଲି କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ଆଜ୍ଞା 250 ଟଙ୍କା ଚାଲିଛି। 280 70 ଚାଲିଥିଲା, 20 30 ଟଙ୍କା କମିଛି। ଡିମାଣ୍ଡ ତ ଏତେ ହେଇନି ଲୋକଙ୍କର, ସେ ଭାବୁଛନ୍ତି କି ସେ ରେଟ୍ ଅଛି 270 ବୋଲିକି ଆସୁନାହାନ୍ତି। ରେଟ୍ କମିଛି, କିନ୍ତୁ ଆଉ ଟିକେ କମିବା ଦରକାର ଆଜ୍ଞା। ଦାନା ରେଟ୍ ବଢ଼ିଯାଇଛି ବୋଲିକି ଏତେ ରେଟ୍, ନହେଲେ 120 150 ଟଙ୍କା ବିକ୍ରି ହେଉଥିଲା।
ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ତୈଳ ଦର ହ୍ରାସ ପରେ କମିଛି ବସ୍ ଭଡ଼ା। ଏପଟେ ଭୁବନେଶ୍ୱରରେ ଟମାଟୋ ଦର ଏବେ 100 ଟଙ୍କା ଛୁଇଁଛି। ଆଳୁ ଦର କିଲୋ ପ୍ରତି 25 ଟଙ୍କା ରହୁଛି। ଟମାଟୋ ଓ ଆଳୁ ଦର ମଧ୍ୟ ହ୍ରାସ ପାଇବ ବୋଲି କୁହାଯାଉଛି। ପଡ଼ୋଶୀ ରାଜ୍ୟରେ ବର୍ଷାର ପ୍ରଭାବ ଯୋଗୁଁ ଓଡ଼ିଶାକୁ କମ୍ ଟମାଟୋ ଆସୁଛି। ଫଳରେ ବଜାରରେ ଟମାଟୋ ଦର ଅଧିକ ରହୁଛି। ଆଗକୁ ସ୍ଥିତିରେ ସୁଧାର ଆସିବ, ଟମାଟୋ ଆଳୁ ଦର କମିବ ବୋଲି କୁହାଯାଉଛି।
ଦେଶର ଯେଉଁ ପ୍ରକାର ଅର୍ଥନୈତିକ ଇଏ ହେଇଛି ବା ଚାଷୀଙ୍କର ଯେଉଁ ପିଡ଼ିଆ ଚାଷ ସବୁ ବଢ଼ିଛି, ତା ପାଇଁ ନର୍ମାଲ ରେଟ୍ ହେଉଛି 25 ଟଙ୍କାରୁ 30 ଟଙ୍କା। ତା ଉପରକୁ ଯେଉଁ ରେଟ୍ ଯାଉଛି, ସେଗୁଡ଼ା ଯେହେତୁ ସର୍ଟ କାଟିଆ ହେଉଛି, ବାହାର ଷ୍ଟେଟ୍ରୁ ଆମେ ନିର୍ଭରଶୀଳ ହେଉଛୁ, ତେଣୁ ସେଗୁଡ଼ା ଟିକେ ଅଧିକା ରେଟ୍ ବିକା ହେଉଛି। କିନ୍ତୁ ଏବେ 2-3 ଦିନ ଭିତରେ ପରିବା ରେଟ୍ କମିଯିବ।
ଏତେ ଦିନ ଧରି ରାଜଧାନୀରେ ଦରଦାମ ବୃଦ୍ଧି ଖାଉଟିମାନଙ୍କୁ ହନ୍ତସନ୍ତ କରିଛି। ଡିଜେଲ ଦର କମିବା ଫଳରେ ମାର୍କେଟ ପ୍ରାଇସ୍ ଟିକେ କମ୍ ହୋଇଛି। ଆଗକୁ ନିତ୍ୟ ବ୍ୟବହୃତ ସାମଗ୍ରୀର ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀ ମହାପାତ୍ର, ଦୀପ୍ତିମୟ କାନୁନଗୋଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।